ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଦ୍ୱାରା କରାଯାଇଥିବା ଏକ ଦାବିର ଜବାବ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜେଲେନ୍ସ୍କି କହିଥିଲେ ଯେ ରୁଷିଆ ଆମେରିକା ବିରୁଦ୍ଧରେ ସଂଘର୍ଷରେ ଇରାନକୁ ସାହାଯ୍ୟ କରୁଛି। ଟ୍ରମ୍ପ କହିଛନ୍ତି ଯେ ସେହି ବିଷୟରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ପଚାରିବେ। ଶନିବାର ଦିନ ଜେଲେନ୍ସ୍କି ଅଭିଯୋଗ କରିଥିଲେ ଯେ ମସ୍କୋ ଉପସାଗରୀୟ ଅଞ୍ଚଳରେ ଥିବା ଆମେରିକୀୟ ସାମରିକ ପୋଷ୍ଟ ଏବଂ ଘାଟି ଉପରେ ଆକ୍ରମଣ କରିବାରେ ଇରାନକୁ ସହାୟତା କରିବା ପାଇଁ ସ୍ୟାଟେଲାଇଟ୍ ଗୁପ୍ତଚର ଯୋଗାଇ ଦେଉଛି। ସେ ଏହା ମଧ୍ୟ ପ୍ରକାଶ କରିଥିଲେ ଯେ ମସ୍କୋ ଏହାର ସାମରିକ ଶକ୍ତିକୁ ବୃଦ୍ଧି କରିବା ପାଇଁ 30,000 ଉତ୍ତର କୋରିଆ ସୈନ୍ୟ ହାସଲ କରିବାକୁ ପ୍ରସ୍ତୁତ ହେଉଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏହି ସଂଘର୍ଷରେ ଇରାନକୁ ଦୃଢ଼ ଭାବରେ ପରାସ୍ତ କରିଛି। ସେ ଦାବି କରିଥିଲେ ଯେ ଇସଲାମିକ ଗଣରାଜ୍ୟ ହାରୁଛି, ଯଦିଓ ଏଥିରେ କୌଣସି ରୁଷୀୟ ସହାୟତା ଜଡ଼ିତ ଅଛି। ଟ୍ରମ୍ପ କହିଥିଲେ, ଆମେ ଏହା ସତ୍ୟ କି ନାହିଁ ତାହା ଜାଣିବୁ। ମୁଁ ପୁଟିନଙ୍କୁ ଏ ବିଷୟରେ ପଚାରିବି। ଆମେ ଏହାର ମୂଳଦୁଆ ପର୍ଯ୍ୟନ୍ତ ପହଞ୍ଚିବୁ। ସେ ଆହୁରି ମଧ୍ୟ କହିଛନ୍ତି, ଏହାର ବିଶେଷ ପ୍ରଭାବ ପଡ଼ିନାହିଁ, କାରଣ ଆମେ ଇରାନକୁ ସମ୍ପୂର୍ଣ୍ଣ ପରାସ୍ତ କରିଛୁ। ସେମାନେ ହୁଏତ ସମର୍ଥନ ଯୋଗାଇ ପାରୁଛନ୍ତି, କିନ୍ତୁ ଇରାନ ପାଖରେ ନା କୌଣସି ସେନା ଅଛି, ନା କୌଣସି ବାୟୁସେନା, ନା କୌଣସି ନୌସେନା। ସେମାନଙ୍କର କିଛି ନାହିଁ। ଭେନେଜୁଏଲା ବିରୁଦ୍ଧରେ ଆମେରିକୀୟ ସାମରିକ କାର୍ଯ୍ୟାନୁଷ୍ଠାନକୁ ଉଦ୍ଧୃତ କରି ଆମେରିକାର ରାଷ୍ଟ୍ରପତି ରୁଷିଆ ସହାୟତାକୁ ପ୍ରଭାବହୀନ ବୋଲି ବର୍ଣ୍ଣନା କରିଛନ୍ତି। ଉଲ୍ଲେଖ କରିଛନ୍ତି ଯେ ଭେନେଜୁଏଲା ପାଖରେ ରୁଷିଆ ଅସ୍ତ୍ରଶସ୍ତ୍ର ଅଛି। ଟ୍ରମ୍ପ କହିଛନ୍ତି, ରୁଷିଆ ଭେନେଜୁଏଲାକୁ ବହୁତ ଉପକରଣ ଦେଇଥିଲେ। ଭେନେଜୁଏଲା ପାଖରେ ସମସ୍ତ ରୁଷିଆ ଉପକରଣ ଥିଲା। ଫଳାଫଳ କ'ଣ ହେଲା? ଏହା ବହୁତ ଭଲ ହୋଇନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।